ଜୋର ସେ ମୁଠି ଟିକେ ଟାଣନ୍ତୁ, ମୋ ସହିତ ଡାକିବେ, ଜୟ ଜଗନ୍ନାଥ, ଜୟ ଜୟ ନୃସିଂହନାଥ, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ମୋର ବରଣୀୟ ଅତିଥିଗଣ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଏତେ ହଜାରେ ହଜାରେ ସଂଖ୍ୟାରେ ଯାହା ଆଜି ମା ମାଉସୀ ମାନେ ଆଜି ଆସିଛନ୍ତି, ଆପଣ ଗୋଟେ ସ୍ୱପ୍ନ ଦେଖିକି ଆସିଛନ୍ତି। ଏଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଗୋଟାଏ ବାଟ, କେବଳ ଗୋଟାଏ ବାଟ, ଅତି ସରଳ ବାଟ, ଅତି କଠିନ ବାଟ ନୁହଁ, ସରଳ ବାଟ। କଣ ସେ ବାଟଟା? 5 ତାରିଖ ଦିନେ ଯେତେବେଳେ ଭୋଟ ଦେବାକୁ ଯିବେ, କଣ ମନେ ରଖିବେ? ପଦମପୁରରେ ପଦ୍ମ ଫୁଲ, ପଦମପୁରରେ ପଦ୍ମ ଫୁଲ, ପଦମପୁରରେ। ଆଉ ଆପଣଙ୍କର ସଂଗ୍ରାମୀ ଭାଇ, ଆପଣଙ୍କର ଯେ ସଂଗ୍ରାମୀ ଭାଇ ଯେ କି ଗନ୍ଧମର୍ଦ୍ଦନକୁ ବଞ୍ଚାଇକି ରଖିଛନ୍ତି, ନୃସିଂହନାଥଙ୍କ ଏଇ ପବିତ୍ର ଭୂମିରେ ଯେ ଅତ୍ୟାଚାରକୁ ସଂଗ୍ରାମ କରିକି ଜିତିଛନ୍ତି, ସବୁଦିନେ ଆପଣଙ୍କ କଥାଟା ମନରେ ରଖିକି ଓଡ଼ିଶାର ବିଧାନସଭାରେ ଯାହାଙ୍କୁ ସବୁଠାରୁ ସର୍ବଶ୍ରେଷ୍ଠ ଏମଏଲଏ, ସର୍ବଶ୍ରେଷ୍ଠ ବିଧାୟକ ଯାହାଙ୍କୁ ଦିଆଯାଇଛି, ସେ ଆପଣଙ୍କର ଭାଇ ପ୍ରଦୀପ ପୁରୋହିତ। ମନେ ରଖିବେ ତ? କଣ ମନେ ରଖିବେ? ପ୍ରଦୀପ ପୁରୋହିତ, ପଦ୍ମ ଫୁଲ ମନେ ରଖିବେ ନିଶ୍ଚିତ ଭାବେ। ଟାଣୁଆ ନେତା ଆପଣଙ୍କର। ଏଇଭଳି ଭାଇଙ୍କୁ ଏଠୁ ପଠାଇଲେ ଆମ କଥାଟା ଭୁବନେଶ୍ୱରରେ ବି ଶୁଣାଯିବ ଆଉ ଦିଲ୍ଲୀରେ ବି ଶୁଣାଯିବ। ଶୁଣାଯିବ କି ନାହିଁ? ଶୁଣାଯିବ କି ନାହିଁ? ଦେଖନ୍ତୁ ମାଉସୀ ମାନେ, ଭାଇମାନେ, ଗୋଟେ କଥାଟେ କହିବେ, ଗୋଟେ କଥାଟେ କହିବେ। ଓଡ଼ିଶାର ଜଣେ ବଡ ନେତା ମାନନୀୟ ଟୁକୁନି ସାହୁ ମହୋଦୟା ମନ୍ତ୍ରୀ ଚିଠି ଗୋଟେ ଲେଖନ୍ତି, ଚିଠି ଲେଖନ୍ତି, ନୂଆପଡ଼ାରୁ ବରଗଡ଼, ପାଇକମାଳ ଆଉ ପଦମପୁର ଦେଇକି ଯାହା ନୂଆ ରେଳପଥ ହେବା କଥା, ସେଇ ବିଷୟରେ କହୁଛନ୍ କେନ୍ଦ୍ର ସରକାର କିଛି କରିନାହାନ୍ତି। ତାଙ୍କ କଥାଟା ଉଠାଇକି ପୁଣି ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବଡ ଟାଣୁଆ ପୁରୁଣା ନେତା, ଏତେ ସବୁ ଆପଣମାନଙ୍କ ସାମ୍ନାରେ ଏଭଳି ମିଛ କଥାଟା କେମିତି କହିପାରୁଛନ୍ତି ସେମାନେ? ତାଙ୍କୁ ଜବାବ ଦେବା କଥା କି ନାହିଁ? ଜବାବ ଦେବା, ତାଙ୍କୁ ଜବାବ ଦେବା। ଯେଉଁ ରାସ୍ତାଟା, ଯେଉଁ ରେଳପଥଟା, ଯେଉଁ ରେଲୱେ ଲାଇନ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଜୀ ପୁରା ପୁରୀ ତାଙ୍କର ପ୍ରତ୍ୟେକ କାମରେ ଓଡ଼ିଶାକୁ ଆଗେ ରଖିକି ଯେ କି ପଥକୁ ସାଙ୍କସନ କରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ମଧ୍ୟରେ ସେ ଗୋଟେ ଉଲ୍ଟା କଥାଟା କହୁଛନ୍ତି। ଏମିତି ମନ୍ତ୍ରୀ, ଏମିତି ପୂର୍ବତନ ସାଂସଦ, ତାଙ୍କୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ, ହଜାରେ ହଜାରେ ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡରୁ ନୁଆପଡା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି। ସେ ଅଧିକାରକୁ କେହି ଭୁଲାଇ ପାରିବେ ନାହିଁ। ଯାହା ମିଛ କହନ୍ତୁ ପଛେ, ଯାହା ଭୁଲାନ୍ତୁ ପଛେ, ମୋଦିଜୀଙ୍କର ଓଡ଼ିଶା ପ୍ରତି ଯାହା ସଂକଳ୍ପ ଅଛି, ସେଇ ସଂକଳ୍ପକୁ ନିଶ୍ଚିତ ଭାବେ ମୋଦିଜୀ ପୂରଣ କରିବେ। ରାସ୍ତାରେ ଯେକୌଣସି ପ୍ରୋବ୍ଲେମ ଆସୁ ନା ପଛେ, ନିଶ୍ଚିତ ଭାବେ ମୋଦିଜୀ ସେଇ ତାଙ୍କର ସଂକଳ୍ପକୁ ପୁରା କରିବେ। ମାଉସୀ ମାନେ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ରେଲୱେ ପ୍ରତ୍ୟେକ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି 60 ବର୍ଷ କଂଗ୍ରେସ ଯାହା ରାଜ କଲା, ସେଥିରେ ଯାହା କିଛି ପ୍ରୋଜେକ୍ଟ କିଛି କରିପାରୁନଥିଲେ, ମୋଦିଜୀ ଗତ 8 ବର୍ଷରେ ସେ ସବୁ ପ୍ରକଳ୍ପକୁ ଗୋଟେ ଗୋଟେ କରିକି ଅଗାଇଛନ୍ତି, ବହୁତ ତେଜିରେ ଗତି ଦେଇଛନ୍ତି। ସେଇଭଳି ଭାବରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ କଥାଟେ ରଖିବି। କଂଗ୍ରେସ ସରକାର ଯୁଗରେ ଓଡ଼ିଶା ଭଳି ରାଜ୍ୟକୁ ମାତ୍ର 800 କୋଟି ଟଙ୍କା ଆସୁଥିଲା। ଏଡ଼େ ବଡ ରାଜ୍ୟ, ଏତେ ମହତ୍ୱପୂର୍ଣ୍ଣ ରାଜ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ, ମହାପ୍ରଭୁ ନୃସିଂହନାଥଙ୍କ ପବିତ୍ର ଭୂମି, 800 କୋଟି ଟଙ୍କା। ମୋଦିଜୀ ଆସିକି ସିଧା ସଳଖ ସେଟାକୁ 2 ଗୁଣ କଲେ, 4 ଗୁଣ କଲେ। ଏଇ ବର୍ଷେ 10,000 କୋଟି ଟଙ୍କା ଓଡ଼ିଶାକୁ ରେଲୱେ ପାଇଁ ମୋଦିଜୀ ଦେଇଛନ୍ତି। ମୋଦିଜୀ ଓଡ଼ିଶା ରେଲୱେ ପାଇଁ 10,000 କୋଟି ଟଙ୍କା ଦେଇଛନ୍ତି। ଗାଁ ଗାଁକୁ କିଭଳି ଭାବରେ ଡେଭଲପମେଣ୍ଟ ହଉ, ମୋବାଇଲ ଫୋନର ଟାୱାର ପହଞ୍ଚୁ, ମୋବାଇଲ ଫୋନର ଟାୱାର ପହଞ୍ଚୁ ପ୍ରତ୍ୟେକ ଗାଁକୁ, ତା ପାଇଁ ମୋଦିଜୀ ଦେଇଛନ୍ତି 5600 କୋଟି ଟଙ୍କା, 5600 କୋଟି ଟଙ୍କା। ଭାଇମାନେ, ଏଭଳି ନେତୃତ୍ୱକୁ ଯଦି ଟିକେ ରାଜ୍ୟ ସରକାରଙ୍କ ସାହାଯ୍ୟ ମିଳିଯାଏ, ଯଦି ଜାଗା ମିଳିଯାଏ, ତାହେଲେ ଓଡ଼ିଶାରେ କିପରି ଭାବରେ ବିକାଶ ହେଇପାରିବ ତାର ଆପଣ କଳ୍ପନା କରିପାରିବେ ନାହିଁ। ସେ ମୋଦିଜୀ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ପାଇଁ ଅମୁକ ଷ୍ଟେସନ, ଅମୁକ ଷ୍ଟେସନ ରେଡି କର ଭାଇ, ଅମୁକ ରେଲୱେ ଲାଇନ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ରେଡି କର। ଆପଣ ଦେଖିବେ ବର୍ଷେ ବର୍ଷେ ଧରିକି କେତେ ମୁଁ ଆପଣଙ୍କୁ ନାଁ ନେଇପାରିବି। ଆପଣଙ୍କର ଭବାନୀପାଟଣାରୁ ନେଇକି ନବରଙ୍ଗପୁର, ନବରଙ୍ଗପୁରରୁ ନେଇକି ଜୟପୁର, ଜୟପୁର ନେଇକି କୋରାପୁଟ, କୋରାପୁଟରୁ ନେଇକି ମାଲକାନଗିରି, ମାଲକାନଗିରିରୁ ନେଇକି ଭଦ୍ରାଚଲମ, ସେଇଭଳି ଗୁଡ଼ାଏ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି ପେଣ୍ଡିଂ ଥିଲା, ସେ ସବୁ ପ୍ରୋଜେକ୍ଟକୁ ମୋଦିଜୀ ଆଜି ପୁରା କରୁଛନ୍ତି। ହେଲେ ନୂଆପଡ଼ାରୁ ବରଗଡ଼ କାହିଁକି କରିନଥାନ୍ତେ? କରିଥାନ୍ତେ କି ନାହିଁ? ନିଶ୍ଚିତ ଭାବେ କରିଥାନ୍ତେ। ପଦ୍ମପୁର ଆଉ ପାଇକମାଳ ଦେଇକି କାହିଁକି ରେଲୱେ ଲାଇନ ଯାଇନଥାନ୍ତା? ଯାଇଥାନ୍ତା, ଯଦି ରାଜ୍ୟ ସରକାର ନିଶ୍ଚିତ ଭାବେ ମୋଦିଜୀଙ୍କୁ ସାହାଯ୍ୟ କରିକି ଜାଗା ଟିକେ ଦିଅନ୍ତା। ଜାଗା ନଥିଲେ ରେଲୱେ ଲାଇନ କୋଉଠି ଲଗାଇବା ଭାଇନା? ଯଦି ଗୋଟେ ଘରଟା ତିଆରି କରିବାର ଅଛି, ଷ୍ଟେସନ ତିଆରି କରିବାର ଅଛି, ରେଲୱେର ପଟରିଟା ଲଗାଇବାର ଅଛି, ପ୍ରଥମେ କଣ ଦରକାର? ଜାଗା ଦରକାର। ଜାଗା ଥିଲେ ଯାଇକି ତା ଉପରେ ଘରଟା ତିଆରି କରିବେ କି ନାହିଁ? ଏତିକି ଆମେ ସମସ୍ତେ ବୁଝୁଛେ। ଏଇ କଥାଟା ଠିକ ନା ନୁହଁ? ଜାଗାଟା କାହାର? ଜାଗାଟା ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ଜାଗା ଦେଲେ ସାଙ୍ଗେ ସାଙ୍ଗେ କାମଟା ଆରମ୍ଭ ହେଇପାରିବ। ମୋର ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଗୋଟେ ନିବେଦନ, 5 ତାରିଖ ଦିନେ ସମସ୍ତେ ପଦ୍ମ ଫୁଲ ଉପରେ ହିଁ ବଟନ ଦବାଇବେ, ପଦ୍ମ ଫୁଲ ଉପରେ ହିଁ ବଟନ ଦବାଇବେ। ହେଲେ ଏତେ ପ୍ରେସର ରାଜ୍ୟ ସରକାରଙ୍କ ଉପରେ ଦେବେ। ଆଉ ମୋଦିଜୀ ଅଛନ୍ତି, ମୋଦିଜୀ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର କାମଟା ଆରମ୍ଭ କରିବେ। ନୂଆ ରେଲୱେ ଲାଇନ ପାଇଁ, ଷ୍ଟେସନ ପାଇଁ, ଟାୱାର ପାଇଁ, ଯେକୌଣସି କାମଟା କେନ୍ଦ୍ର ସରକାରଙ୍କ ପାୱାରରେ ଅଛି, ସେଗୁଡା ସବୁ କାମଟା ମୋଦିଜୀ କରିବେ। ଆପଣଙ୍କର ଭାଇ, ଆପଣଙ୍କ ଭାଇ, ଆପଣଙ୍କ ଭାଇଙ୍କ ଜରିଆରେ ସେ ସବୁ କାମଟା କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ କଥାଟା ରଖିବି। ଆମର କେତେ ଜଣ ନୌଜୱାନ ଭାଇମାନେ ଏଠୁ ଦାଦନ ପାଇଁ ଯାଉଛନ୍ତି ବର୍ଷେ ବର୍ଷେ ଧରିକି, ବର୍ଷେ ବର୍ଷେ ଧରିକି। ଏଭଳି ପରିସ୍ଥିତି କାହିଁ? କଣ ଓଡ଼ିଶାରେ ଆମେ ଇଣ୍ଡଷ୍ଟ୍ରି ଲଗାଇ ପାରିବାନି? କଣ ଓଡ଼ିଶାରେ ଆମେ ରୋଜଗାର ତିଆରି କରିପାରିବାନି? ଓଡ଼ିଶାରେ ବି ରୋଜଗାର ତିଆରି କରିହବ, ଓଡ଼ିଶାରେ ବି ବହୁତ କିଛି କାମ କରିହବ, ଯଦି ନୀତିଟା ଠିକ ହବ, ନିୟତ ଠିକ ହବ। ନୀତି ଆଉ ନିୟତ ମୋଦିଜୀଙ୍କର ଯାହା ଅଛି, ସେଇଭଳି ଭାବରେ ଯଦି ଓଡ଼ିଶା ସରକାରଙ୍କର ବି ନୀତି ଆଉ ନିୟତ ଠିକ ଥାନ୍ତା, କୌଣସି ନୌଜୱାନକୁ କେବେ ଦାଦନ ପାଇଁ ବାହାରକୁ ଯିବାକୁ ପଡନ୍ତା ନାହିଁ। ଏଇଟା ସମ୍ଭବ ହବ ଯଦି ଆପଣମାନେ ଏକଦମ କ୍ଲିୟର ମ୍ୟାଣ୍ଡେଟ ଦେବେ, ଏକଦମ ଆପଣମାନେ ସମସ୍ତେ ଏକଜୁଟ ହୋଇକି ସମସ୍ତେ ସ୍ପଷ୍ଟ ଭାବରେ ପଦ୍ମ ଫୁଲକୁ ହିଁ ପଦମପୁରରୁ ଓଡ଼ିଶା ବିଧାନସଭାକୁ ପଠାଇବେ। ପଠାଇବେ କି ନାହିଁ? ଆପଣ ଦେଖନ୍ତୁ, ଏଭଳି କରୋନା ଭଳି ପରିସ୍ଥିତି ଥିଲା, ସେତେବେଳେ କିଏ ବଞ୍ଚାଇଲେ? କିଏ ବଞ୍ଚାଇଲେ? ଭ୍ୟାକ୍ସିନ କିଏ ଦେଲେ? କିଏ ଦେଲେ ଭ୍ୟାକ୍ସିନ? ମୋଦିଜୀ ଦେଲେ କି ନାହିଁ? ଆପଣମାନେ ସମସ୍ତେ ଭ୍ୟାକ୍ସିନ ପାଇଲେ? ଭ୍ୟାକ୍ସିନ ପାଇଛନ୍ତି ନା ଆପଣମାନେ? ଭ୍ୟାକ୍ସିନ ଇଏ କୋଭିଡ ର, କରୋନାର ଦୁଇଟି ଇଞ୍ଜେକ୍ସନ କେତେ ଜଣଙ୍କର ଲାଗିଲା? ଟୀକା କେତେ ଜଣଙ୍କ ଟୀକା ଲାଗିଲା? ପ୍ରାୟ ସବକେ ଲାଗିଲା କି ନାହିଁ? ଲାଗିଲା। ଏଭଳି ମୋଦିଜୀ ଆମର ରାଷ୍ଟ୍ରର ନେତୃତ୍ୱରେ ଅଛନ୍ତି, ତାଙ୍କୁ ଆପଣ ଆହୁରି ମଜବୁତ କରନ୍ତୁ, ତାଙ୍କୁ ଆହୁରି ମଜବୁତ କରନ୍ତୁ। ପଦ୍ମ ଫୁଲକୁ ହିଁ ମନେ ରଖିବେ, ବଟନ ଦବାଇବେ କାହା ଉପରେ? ପଦ୍ମ ଫୁଲ ଉପରେ। ମୁଁ ପଚାରିବି ଆପଣଙ୍କୁ, ବଟନ ଦବାଇବେ କାହା ଉପରେ? ପଦ୍ମ ଫୁଲ ଉପରେ। ଆପଣ ଜବାବ ଦେବେ। ବଟନ ଦବାଇବେ କାହା ଉପରେ? ପଦ୍ମ ଫୁଲ ଉପରେ। ବଟନ ଦବାଇବେ କାହା ଉପରେ? ପଦ୍ମ ଫୁଲ ଉପରେ। ହେଲେ ମୋ ସହିତ ଆଉ ଥରେ ଜୋର ସେ ହାତ ଟିକେ ଟେକିକି ମହାପ୍ରଭୁଙ୍କୁ ମନେ ପକାନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।